ଅଗ୍ନି ସିରିଜ ସବୁଠାରୁ ଆଡଭାନ୍ସ ମିସାଇଲ୍। ଏହାକୁ ଆଧୁନିକ ନୌ ପରିବହନ, ଗାଇଡେନ୍ସ, ବାରହେଡ୍ ଏବଂ ଇଞ୍ଜିନ୍ ଟେକ୍ନୋଲୋଜି ସହିତ ଡିଜାଇନ୍ କରାଯାଇଛି। ଅଗ୍ନି 5ରେ ଏମ୍ଆଇଆର୍ଭି ଜ୍ଞାନକୌଶଳ ରହିଛି। ଏମ୍ଆଇଆର୍ଭି ବା ଏକାଧିକ ସ୍ୱତନ୍ତ୍ର ଭାବେ ଲକ୍ଷ୍ୟଭେଦୀ ପୁନଃ ପ୍ରବେଶ ଯାନ। ଏହା 17 ମିଟର ଲମ୍ବ ଏବଂ 2 ମିଟର ଚଉଡ଼ା କ୍ଷେପଣାସ୍ତ୍ର, ଯାହା 1 ଟନ୍ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହି କ୍ଷେପଣାସ୍ତ୍ର ଏକକାଳୀନ ଏକାଧିକ ଲକ୍ଷ୍ୟକୁ ଭେଦ କରିପାରିବ। ଏହାର ରେଞ୍ଜ 4790 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଥିରେ ପ୍ରାୟ 8 ଟନ୍ର ବିଶାଳ ଯୁଦ୍ଧାସ୍ତ୍ର ରହିବ, ଯେଉଁଥିପାଇଁ ଓଡ଼ିଶା ମାଟିରୁ ପରୀକ୍ଷା ଏବଂ ଭାରତକୁ ଦେବ ସୁରକ୍ଷା ବୋଲି କୁହାଯାଉଛି। ଅଗ୍ନି ସିରିଜ ସବୁଠାରୁ ଆଡଭାନ୍ସ ମିସାଇଲ୍। ଏହାକୁ ଆଧୁନିକ ନୌ ପରିବହନ, ଗାଇଡେନ୍ସ, ବାରହେଡ୍ ଏବଂ ଇଞ୍ଜିନ୍ ଟେକ୍ନୋଲୋଜି ସହିତ ଡିଜାଇନ୍ କରାଯାଇଛି। ଅଗ୍ନି 5ରେ ଏମ୍ଆଇଆର୍ଭି ଜ୍ଞାନକୌଶଳ ରହିଛି। ଏମ୍ଆଇଆର୍ଭି ବା ଏକାଧିକ ସ୍ୱତନ୍ତ୍ର ଭାବେ ଲକ୍ଷ୍ୟଭେଦୀ ପୁନଃ ପ୍ରବେଶ ଯାନ। ଏହା 17 ମିଟର ଲମ୍ବ ଏବଂ 2 ମିଟର ଚଉଡ଼ା କ୍ଷେପଣାସ୍ତ୍ର, ଯାହା 1 ଟନ୍ ଓଜନର ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରିବ। ଏହି କ୍ଷେପଣାସ୍ତ୍ର ଏକକାଳୀନ ଏକାଧିକ ଲକ୍ଷ୍ୟକୁ ଭେଦ କରିପାରିବ। ଏହାର ରେଞ୍ଜ 4790 କିଲୋମିଟର ପର୍ଯ୍ୟନ୍ତ ରହିଛି। ଏଥିରେ ପ୍ରାୟ 8 ଟନ୍ର ବିଶାଳ ଯୁଦ୍ଧାସ୍ତ୍ର ରହିବ, ଯେଉଁଥିପାଇଁ ଓଡ଼ିଶା ମାଟିରୁ ପରୀକ୍ଷା ଏବଂ ଭାରତକୁ ଦେବ ସୁରକ୍ଷା ବୋଲି କୁହାଯାଉଛି।